ପରିବର୍ତ୍ତନ ହେବାର କଥା ଆଉ କାଣା ପୁରୁଣା ଜିନିଷ ଫିର ଥରେ ଆସବାର କଥା ବୋଲି ଆପଣ ଭାବୁଛନ୍?
ପହଲା କଥା ତ ମୋର ହିସାବେ ପ୍ରଥମ କଥା ଶିକ୍ଷା କମି ଯାଇଛି।
ହୁଁ ହୁଁ ହୁଁ
ମ୍ୟୁଜିକାଲି ଶିକ୍ଷାଟା କମି ଯାଇଛି। ଇଜିଲି ଏଭେଲ୍ କାହିଁରେ ଏଆଇ ଆସିଗଲାଣି, ଏଆଇ ଗୀତ କରିଦେଉଛି ଜଷ୍ଟ ଲାଇକ୍, ତାମାନେ ଇଜି
ହୁଁ ହୁଁ ହୁଁ
ନିଶ୍ଚୟ।
ଏଭେଲ୍, ଇଜି ଜିନିଷଟାକେ ନାଇଁ ଗ୍ରହଣ କରିକି ଇଜି ସବୁବେଳେ ସର୍ଟ ଟାଇମ୍ 101%।
ହଁ। ଆଚ୍ଛା, ଏଆଇ କହୁଛ ଯେ ଦାଦା, ଏଆଇ ଠିକ ଅଛି, ଏଆଇ ଲେଖି ଦଉଛି, କିନ୍ତୁ ଗୋଟେ ଯେ ଲେଖୁଛେ, ଲିରିକ୍ସ ଲେଖ୍ସି
ହଁ ହଁ
ହୁଁ ହୁଁ ହୁଁ
ଯେ ଲୋକଟେ ଗୀତଟା ତାର ମନର କଥାଟାକେ ସେ ଲେଖିକିରି ଦେସି,
ହଁ ହଁ
ଦଉଛି।
ତାର ଭିତରେ ଏଆଇ ଭିତରେ ତ ବହୁତ ତଫାତ ଅଛି ଦାଦା।
ବହୁତ ତଫାତ। ଏଆଇ ତ ମଣିଷ ଚଲଉଛି ନା, ମଣିଷ ଚଲଉଛି
ହଁ, ମନୁଷ୍ୟ ଚଲଉଛେ, ଏକ୍ଜାକ୍ଟଲି।
ମଣିଷ।
ହଁ।
ତ ମଣିଷ ଦିମାଗରେ ଚାଲୁଛେ। ତ ମୁଇଁ କହେମି ଯେ ଏଆଇର ଗୋଟେ ଲିମିଟେସନ୍ସ ଅଛି 100%, କିନ୍ତୁ ମଣିଷର ଲିମିଟେସନ୍ସ ନାହିଁ।
ହୁଁ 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 ନାଇଁ ନ।
ମୁଇଁ ଯଦି କ୍ରିଏଟିଭିଟି ଉପରେ ଆସମି ବେଲେ ମୋର ଲିମିଟେସନ୍ ନାହିଁ, ମୁଇଁ ସ୍କାଏ ଦ ଲିମିଟ୍, ତାମାନେ ମୋର ଲାଗି ବହୁତ ବଡ଼ ଜିନିଷଟା, ଭାବି ଭାବିକରି ବହୁତ କଥା କରିପାରମି।
ହଁ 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 ଭାବି ଭାବି ଗୋଟେ ଜିନିଷଟେ ଲେଖବାରଟା, ଯେ ଲେଖୁଛେ, ଯେ
ତ ହଁ
ହଁ ହଁ
କବିଟେ ଅଛେ, ଯେ ଲେଖକଟେ ଅଛେ, ତାର ସାମ୍ନାଥି ଜଣେ ଏଆଇ ଆନିକିରି ଥୁଇ ଦଉଛେ
ଥୋଇ ଦଉଛି।
ହଁ, ୟେସ୍,
ବେଲେ ତାଙ୍କୁ ବି ଅସମ୍ମାନ ଯେ ଭାବି ଭାବି ତାର
ହୁଁ ହୁଁ ନିଶ୍ଚୟ।
100%। ନାଇଁ, ଅସମାନ ହଉଛେ, ଠିକ୍ ଅଛି, କିଛି ନାହିଁ, ଏବେ ଆକ୍ସେପ୍ଟାନ୍ସ ଅଛି ବୋଲି ଚାଲି ଯାଉଛି।
ସମୟ ଦେଇକିରି ଚାଲି ଯାଉଛି।
ବଟ୍ ମୁଁ କହିବି ଯେ ଆଗକେ ଆକ୍ସେପ୍ଟାନ୍ସଟା କମିଯିବ,
ଲଙ୍ଗ ଟର୍ମ ଲାଗି ଏଟା ନାଇଁ ସେ।
ନାଇଁ ହୁଏ।
କାହିଁକିରି ଏ ସବୁବେଳେ ସମାନ ସମାନ ଜିନିଷ ଦେବା, ପାଖାପାଖି ଜିନିଷ ଦେବା,
ହଁ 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 ପାଖାପାଖି ଜିନିଷ ଦେବା।
ହୁଁ।
କ୍ରିଏଟିଭିଟିର ଯେନ୍ ଏକ୍ସଟ୍ରିମଟା ନାଇଁ ନ ତାର୍।
ନାଇଁ ନ।